ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 7 ତାରିଖ, ଆଜି ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅଛି ଦିନ 9ଟା 48 ପର୍ଯ୍ୟନ୍ତ। ମିଥୁନ ରାଶିର ଘାତବାର ଅଛି। ଆଉ ଆଜି ଦିନ 7ଟା 9 ଠାରୁ ଦିନ 8ଟା 37 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ତାପରେ ଆଜି ଶୁଭ କର୍ମ ଅଛି ଯେ ଯଦି ଆମେ ଚାହିଁବା ପିଲାର ଅନ୍ନପ୍ରାଶନ ସଂସ୍କାର ହେଉ, ପାଠ ପଢ଼ିବା ପାଇଁ ବିଦ୍ୟାରମ୍ଭ ସଂସ୍କାର ହେଉ, ନିଷ୍କ୍ରମଣ ହେଉ, ଯଦି 21 ଦିନ ହେଇଯାଇଛି ନାମକରଣ ସଂସ୍କାର, ଯଦି ମାସେ ବି ହେଇଯାଇଛି, ଯେଉଁ ପିଲାଙ୍କର ନାମକରଣ ସଂସ୍କାର ହେଇନି ତାଙ୍କର ନାମକରଣ ସଂସ୍କାର ମଧ୍ୟ ଆଜି ହେଇପାରିବ। ଆଜି ଭୂମି ପୂଜନ ହେଇପାରିବ, ପୁରାତନ ଗୃହ ନିର୍ମାଣ ମଧ୍ୟ ଆଜି ହେଇପାରିବ ଆଉ ପ୍ରତିଷ୍ଠା ହେଇପାରିବ। ଆଜି ନବାନ୍ନ ବାଣିଜ୍ୟ ବିପଣୀ ଆମେ ଦୋକାନ କରିପାରିବା। ଆଜି କୌଣସି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ବଢ଼ିଆ ଦିନଟି ଅଛି, କରିପାରିବା। ଯଦି ନୂଆ ବସ୍ତ୍ର କିଣିବା ପାଇଁ କିଏ ଲୋକମାନଙ୍କର ଅଭ୍ୟାସ ଥାଏ ଯେ ଭଲ ତିଥିବାର ଦେଖିକି ମୁଁ ନୂତନ ବସ୍ତ୍ର କିଣିବି, ଆଜି ମଧ୍ୟ ଆପଣ ନୂତନ ବସ୍ତ୍ର କିଣିପାରିବେ। ଯେତେବେଳେ ଆମେ ବେଡ଼୍ କିଣୁଛନ୍ତି, ଗଦି କିଣୁଛନ୍ତି, ବିଛଣା କିଣୁଛନ୍ତି, ଶଯ୍ୟା ଯାହାକୁ କହୁଛନ୍ତି କିଣୁଛନ୍ତି, ତାକୁ ମଧ୍ୟ ଆଜି ଭଲ ଦିନଟି ଅଛି, ଆପଣ କିଣିପାରିବେ। ଆଜି ବଢ଼ିଆ ବହୁତ ଭଲ ଦିନଟି ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 2ଟା 25 ପରେ, ତାହେଲେ 10 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତାର ପ୍ରତିକାର ହେଇପାରିବ। ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମୂଳା ଆଉ ବେଲ ଏ ଦୁଇଟା ଜିନିଷ ଯଦି ଆମେ ନ ଖାଇବା ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଚାଲିଛି କ'ଣ ନା ନବରାତ୍ରି। ଏଇ ନବରାତ୍ରି ଭିତରେ ଅନେକ ଲୋକଙ୍କ ଭିତରେ ରୋଗ ଥାଏ। ଯଦି ରୋଗ ଯୋଗୁଁ ଅନେକ ମନ ଭିତରେ ଦୁଃଖ ଆଉ କଷ୍ଟ ଲାଗି ରହିଥାଏ, ବାଧା ଲାଗି ରହିଥାଏ ଯେ ଦୁଃଖ ରହିଛି, କଷ୍ଟ ରହିଛି, କାରଣ ରୋଗଟା ତ ଶରୀର ଭିତରେ ଅଛି। କେହି ସିନା ଆଜ୍ଞା ଦର୍ଶକ ବନ୍ଧୁ ଆମ ପାଖରେ ଆଉ ଗୋଟେ କେଉଁ ଜିନିଷ ନଥିଲେ କିଏ ଟିକେ ଦେଇଦେବେ, କିଏ ହାପଦେ କରିବେ, କିନ୍ତୁ ଶରୀର ଭିତରେ ଯଦି ରୋଗ ହେବ ତାହେଲେ କ'ଣ ହେବ ନା ରୋଗଟା ହିଁ ଆପଣଙ୍କ ଭିତରେ ଥିବ, ଆପଣ ହିଁ ସବୁବେଳେ ଦୁଃଖରେ ରହୁଥିବେ। କ'ଣ କରିବି, ମୋର ଏଇଟା ଦେହ ଖରାପ ହେଲା, ମୁଁ ବସିପାରୁନି, ମୁଁ ଉଠିପାରୁନି, ସବୁବେଳେ ଡିପ୍ରେସନରେ ରହୁଥିବେ, ଦୁଃଖରେ ରହୁଥିବେ, ଶୋକରେ ରହୁଥିବେ, କାହିଁକି ନା ରୋଗ ପାଇଁ। ତାହେଲେ ଆଜି ନବରାତ୍ରିରେ ଆପଣ ଅନୁଭବ କରନ୍ତୁ, ଯେଉଁଦିନଠାରୁ ନବରାତ୍ରି ଚାଲିଲାଣି, ଆଜି ଆମେ ମନେକର ଏ ନବରାତ୍ରିର କୁଷ୍ମାଣ୍ଡା ଦେବୀ ଯାହାଙ୍କର ମନ୍ଦ ହାସ୍ୟରେ ଅଣ୍ଡ ଅର୍ଥ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ତିଆରି ହେଇଥିଲା। ସାରା ସୃଷ୍ଟି ଯେତେବେଳେ ଆଗରୁ ଜଳମଗ୍ନ ଆଉ ଅନ୍ଧାରକାର ଥିଲା, ଏଇ ଯେଉଁ ମା କୁଷ୍ମାଣ୍ଡା ଦେବୀଙ୍କର ତାଙ୍କର ଈଷତ ମନ୍ଦ ହାସ୍ୟରେ ତିଆରି ହେଲା ଇଏ ବ୍ରହ୍ମାଣ୍ଡ। ମାଙ୍କର ନିବାସ ହେଉଛି ସୂର୍ଯ୍ୟମଣ୍ଡଳରେ। ସେଇ ସୂର୍ଯ୍ୟମଣ୍ଡଳର ତେଜ ଭିତରେ ପ୍ରଭାବ ଭିତରେ ପ୍ରବେଶ କରିବାର ଏକମାତ୍ର ଏ ଦୁର୍ଗା ଶକ୍ତି ଭିତରୁ, ଏ ନବ ଦୁର୍ଗାଙ୍କ ଭିତରୁ କୁଷ୍ମାଣ୍ଡା ଦେବୀଙ୍କର ସେ ଅଧିକାର ଅଛି। ମାନେ ସାରା ଜଗତର ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରି ବସ୍ତୁଠାରୁ ଆରମ୍ଭ କରି ଯାହା ସୌନ୍ଦର୍ଯ୍ୟ ତେଜ ଅଛି ସବୁ ହେଉଛି ଏଇ ମାଆଙ୍କର କୁଷ୍ମାଣ୍ଡା ଦେବୀଙ୍କର ଛାୟାରୁ ସବୁକିଛି ଉତ୍ପନ୍ନ ହେଇଛି। ତେଣୁ ସେ କୁଷ୍ମାଣ୍ଡା ଦେବୀ ସବୁ ଯେତେବେଳେ ସାଧକ ଅତି ଅଳ୍ପ ସାଧନାରେ ସେ ଭାରି ଖୁସି ହେଇଯାଆନ୍ତି। ଅତି ଅଳ୍ପ ଯଦି ସାଧକ ଭକ୍ତିର ସହିତ ତାଙ୍କୁ ଟିକେ ଡାକି ଦେଉଛି, ଅନାହତ ଚକ୍ରରେ ଭାବ ଲଗେଇ ଦେଉଛି, ତାହେଲେ ସାଧକର ଥିବା ସମସ୍ତ ଦୁଃଖ କେଉଁଟା ନା ରୋଗ ଯୋଗୁଁ ଯେଉଁ ଦୁଃଖ ଭୋଗ କରୁଛି, ରୋଗ ନିବାରଣ ହେଇଯାଏ, ବ୍ୟାଧି ନିବାରଣ ହେଇଯାଏ, ସକଳ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ। ତା ସହିତ ଆମେ ପୁଣି କରିବା କ'ଣ ନା ନବରାତ୍ରିର ପ୍ରଥମ ଦିନଠାରୁ, ପ୍ରତିପଦା ଦିନଠାରୁ ଆମେ ଦଶମୀ ପର୍ଯ୍ୟନ୍ତ, ଯଦି ଆମକୁ ରୋଗ ହେଇଛି ନା, ଦଶମୀ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଆମେ ଆମିଷ ଭକ୍ଷଣ କରିବାନି। ମାଛ, ମାଂସ, ପିଆଜ, ରସୁଣ ଆକୁ ଟିକେ ଆମେ ବାରଣ କରିବା, କାରଣ ଆମେ ରୋଗଗ୍ରସ୍ତ ଅଛନ୍ତି। ଯଦି ଆଜି ଦିନରେ ଆପଣ ମାଛ, ମାଂସ, ପିଆଜ, ରସୁଣ ଭକ୍ଷଣ କରିଦେଉଛନ୍ତି, ଆପଣଙ୍କ ରୋଗଟା ଆଉ ଟିକେ ବଢ଼ିଯିବ। ତେଣୁ ଆଜି ଆପଣ ଏକୁ ସବୁ ତ୍ୟାଗ କରିଦିଅନ୍ତୁ। ତ୍ୟାଗ କରିଦେଇ ଆପଣ ସାତ୍ତ୍ୱିକ ଖାଆନ୍ତୁ। ଯେଉଁଠି ବି ନବରାତ୍ରି ପୂଜା ହେଉଛି ଯାଆନ୍ତୁ, ଯଦି ସେଇଠିକି ନ ଯାଇପାରୁଛନ୍ତି, ଆଜି ମୃଣ୍ମୟୀ ଦେବୀ ଯେଉଁଠି ପୂଜା ହେଉଛନ୍ତି ତାଙ୍କ ପାଖକୁ ଆଜି ଯାଆନ୍ତୁ ମନ୍ଦାର ଫୁଲ ନେଇକରି। ମୃଣ୍ମୟୀ ଦେବୀଙ୍କୁ ଦେଇ ସାରିଲା ପରେ ମନ୍ଦାର ଫୁଲ, ଆପଣଙ୍କ ଭିତରେ ଯେଉଁ ରୋଗ ଅଛି ଆପଣ ସେଥିପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଆଜି ଦିନରେ ସହଜରେ ଅତି ଅଳ୍ପ ଭକ୍ତିରେ ଭଗବାନଙ୍କ ପାଖରୁ ବା ମାଆଙ୍କ ପାଖରୁ, କୁଷ୍ମାଣ୍ଡା ଦେବୀଙ୍କ ପାଖରୁ ଆପଣଙ୍କ ପାଖକୁ ମଧ୍ୟ କୃପା ଆଶୀର୍ବାଦ ମିଳିପାରିବ। ଆଜି ଅତି ସୁନ୍ଦର ଦିନ।